Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 18 ତାରିଖ, ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ରାଜ୍ୟରେ ବାଲ ଆଧାର ଯୋଜନାର ଶୁଭାରମ୍ଭ। ଏଣିକି ରାଜ୍ୟରେ ବାଲ ଆଧାର ଯୋଜନା କାର୍ଯ୍ୟକାରୀ ହେବ। ଗୁରୁବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ ଶିଶୁର ପ୍ରଥମ ଅଧିକାର ହୋଇଥିବା ବେଳେ ଏଣିକି ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ତାରିଖ ପଞ୍ଜୀକରଣ କରାଯିବ। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ ବୋଲି ଆଶା କରାଯାଉଛି। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟର ଚିକିତ୍ସାଧାରୀଙ୍କ ସହ ଯୋଗାଯୋଗ କରି ଅଭିଭାବକମାନେ ବାଲ ଆଧାର ପ୍ରାପ୍ତ କରିପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଧାର ପଞ୍ଜୀକରଣ ପାଇଁ ମାତାପିତାଙ୍କ ମଧ୍ୟରୁ ଜଣଙ୍କର ଆଧାର ନମ୍ବର ଓ ମୋବାଇଲ ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ ବାଧ୍ୟତାମୂଳକ ନୁହେଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ସେବା ହୋଇଥିବା ବେଳେ ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ କରାଇ ନେବା ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଆନ୍ଦୋଳନରୁ ଓହରିଲା ଡ୍ରାଇଭର ମହାସଂଘ। ଆନ୍ଦୋଳନରୁ ଓହରିଛନ୍ତି ଡ୍ରାଇଭର ମହାସଂଘ। ଏନେଇ ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ସଭାପତି ପ୍ରଶାନ୍ତ ମୁଦୁଲି ସୂଚନା ଦେଇ କହିଛନ୍ତି, 3 ମାସ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଡ୍ରାଇଭର ସଂଘ ପକ୍ଷରୁ ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ଏଥିରୁ ବିରତ ରହିବାକୁ ଡ୍ରାଇଭରମାନଙ୍କୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଶୁକ୍ରବାର ନିବେଦନ କରିଥିଲେ। ଏହାସହ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଡ୍ରାଇଭରଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ପୂର୍ବରୁ ଦାବି ସମ୍ପର୍କରେ ବିଚାର କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ସତ୍ତ୍ୱେ ଡ୍ରାଇଭରମାନଙ୍କ ଧର୍ମଘଟ ଆରମ୍ଭ ହୋଇଥିଲା ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ନମ୍ବର 3, ପିଏମ୍ ପୋଷଣ ଦ୍ୱିତୀୟ କିସ୍ତି ପ୍ରଦାନ କରିବାକୁ କେନ୍ଦ୍ରକୁ ଚିଠି। 2022 ଆଉ 23 ଆର୍ଥିକ ବର୍ଷ ନିମନ୍ତେ ପିଏମ୍ ପୋଷଣ ଯୋଜନାର ଦ୍ୱିତୀୟ କିସ୍ତି ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟକୁ ଦ୍ୱିତୀୟ କିସ୍ତି ମଞ୍ଜୁର ନ ହେବା ଯୋଗୁଁ ଅସୁବିଧା ସୃଷ୍ଟି ହେଉଛି। ବ୍ୟକ୍ତିଗତ ଭାବେ ଏହି ବିଷୟକୁ ଅନୁଧ୍ୟାନ କରିବା ସହ ଯଥାଶୀଘ୍ର ପିଏମ୍ ପୋଷଣର ସେୟାର ମଞ୍ଜୁର କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀ ଦାସ ଅନୁରୋଧ କରିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି, ରାଜ୍ୟରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପିଏମ୍ ପୋଷଣ କାର୍ଯ୍ୟକାରୀ ହେଉଛି। 2022 ଆଉ 23 ଆର୍ଥିକ ବର୍ଷ ନିମନ୍ତେ କେନ୍ଦ୍ର ସରକାରଙ୍କ ଅଂଶ ବାବଦରେ 59,681 ଲକ୍ଷ ଏବଂ ରାଜ୍ୟ ଅଂଶ ବାବଦରେ 45,290 ଲକ୍ଷ ବ୍ୟବସ୍ଥା କରାଯାଇଥିଲା। ଏଥିମଧ୍ୟରୁ କେନ୍ଦ୍ର ସରକାର ଗତ ସେପ୍ଟେମ୍ବର 20ରେ ପ୍ରଥମ କିସ୍ତି ବାବଦକୁ 27,995 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ପିଏମ୍ ପୋଷଣ ଯୋଜନାର ଠିକ୍ ପରିଚାଳନା ପାଇଁ ବଳକା ଅର୍ଥ ରାଜ୍ୟକୁ ମଞ୍ଜୁର କରାଯିବାର ଆବଶ୍ୟକତା ରହିଛି। ନମ୍ବର 4, ପ୍ରବଳ ବର୍ଷା ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଶୁକ୍ରବାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଶନିବାର ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ସତର୍କ ସୂଚନା ଦିଆଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ସୂଚନା ମିଳିଛି। ନମ୍ବର 5, 2022ରେ 7.60% ବଢ଼ିଛି ଦୁର୍ଘଟଣାଜନିତ ମୃତ୍ୟୁ। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ରାଜ୍ୟର ସବୁ ଜିଲ୍ଲାପାଳ, ଏସ୍ପି, ଭୁବନେଶ୍ୱର, କଟକ ଅତିରିକ୍ତ କମିଶନର ଏବଂ ସବୁ ଆରଟିଓଙ୍କୁ ଗୁରୁବାର ଚିଠି ଲେଖିଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କିପରି ହ୍ରାସ କରାଯାଇପାରିବ, ସେନେଇ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ସିଆଇଡି ଏବଂ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁଯାୟୀ 2021 ବର୍ଷ ତୁଳନାରେ 2022ରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 7.60% ବୃଦ୍ଧି ପାଇଛି। ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବର୍ଷ 10% ଲେଖା ଦୁର୍ଘଟଣାଜନିତ ମୃତ୍ୟୁହାର ହ୍ରାସ କରିବା କଥା। ସଡ଼କ ସୁରକ୍ଷା ଜରିଆରେ ଏହା କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସାତ ରାଜ୍ୟରେ ପ୍ରତିଷ୍ଠା କରାଯିବ ଟେକ୍ସଟାଇଲ ପାର୍କ, ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଦେଶରେ ସାତଟି ରାଜ୍ୟରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବ ବୋଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେ କହିଛନ୍ତି, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ମିତ୍ର ମେଗା ଟେକ୍ସଟାଇଲ ପାର୍କ ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, PM Mitra mega textile park 5F farm to fibre to factory to fashion to fashion to foreign vision ଅନୁଯାୟୀ ଟେକ୍ସଟାଇଲ ସେକ୍ଟରକୁ ପ୍ରୋତ୍ସାହିତ କରିବ। ଏନେଇ ସେ ବେଶ୍ ଖୁସି ପ୍ରକଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, PM Mitra mega textile park textile କ୍ଷେତ୍ର ପାଇଁ ଏକ ଅତ୍ୟାଧୁନିକ ଭିତ୍ତିଭୂମି ଯୋଗାଇବ। ନମ୍ବର 7, 5 ଦିନରେ ମାତ୍ର 97 ମିନିଟ୍ ଚାଲିଛି ସଂସଦ। ଶିଳ୍ପପତି ଗୌତମ ଆଦାନୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ଜାରି ରହିଥିବା ହଟ୍ଟଗୋଳ ଯୋଗୁଁ ପଞ୍ଚମ ଦିନରେ ବି ସଂସଦ ଚାଲିପାରିନାହିଁ। ଉଭୟ ଲୋକସଭା ଏବଂ ରାଜ୍ୟସଭା ସୋମବାର ଅର୍ଥାତ୍ ମାର୍ଚ୍ଚ 20 ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସଂସଦ ସ୍ଥଗିତ ହେବା ପରେ କଂଗ୍ରେସ ଏମ୍ପିମାନେ ସଂସଦ ଭବନ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ମାର୍ଚ୍ଚ 13ରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। କିନ୍ତୁ ଲଗାତାର ହଟ୍ଟଗୋଳ ଯୋଗୁଁ ଗୃହର ପ୍ରକ୍ରିୟା ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରିନଥିବା ବେଳେ ଶେଷ ହୋଇପାରିନାହିଁ। ସଂସଦର ଏହି ପର୍ଯ୍ୟାୟରେ 35ଟି ବିଲ୍ ବିଚାରାଧୀନ ରହିଛି। ସୂଚନା ମୁତାବକ, ମାର୍ଚ୍ଚ 13ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଲୋକସଭାର ପ୍ରକ୍ରିୟା କେବଳ 42 ମିନିଟ୍ ପର୍ଯ୍ୟନ୍ତ ହିଁ ଚାଲିଛି। ଗତ 5 ଦିନ ମଧ୍ୟରେ ରାଜ୍ୟସଭାର ପ୍ରକ୍ରିୟା ମାତ୍ର 55 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 8, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର। Reserve bank of India governor Shaktikanta ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଇଣ୍ଟରନ୍ୟାସନାଲ ପବ୍ଲିକେସନ ସେଣ୍ଟ୍ରାଲ ବ୍ୟାଙ୍କିଂ ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। କରୋନା ମହାମାରୀ ଏବଂ ୟୁକ୍ରେନ ଯୁଦ୍ଧର ଭୟଙ୍କର ପ୍ରଭାବ ସମୟରେ ଆର୍ଥିକ ବଜାରରେ ତାଙ୍କର ନେତୃତ୍ୱ ପାଇଁ ତାଙ୍କ ଦାସଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଇଣ୍ଟରନ୍ୟାସନାଲ ପବ୍ଲିକେସନ ସେଣ୍ଟ୍ରାଲ ବ୍ୟାଙ୍କିଂ ଦ୍ୱାରା 2023ରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗଭର୍ଣ୍ଣର ଅଫ୍ the year ପୁରସ୍କାର ପ୍ରଦାନ କରିବା ଦେଶ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ନମ୍ବର 9, ୱାର୍କ ଅର୍ଡର ମିଳୁନଥିବାରୁ କାମ ଆରମ୍ଭ ହେଉନି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 67ଟି ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରତି ୱାର୍ଡକୁ 1 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ୱାର୍ଡରେ କେଉଁଭଳି ଉନ୍ନୟନମୂଳକ କାର୍ଯ୍ୟ ହେବ ସେନେଇ ପ୍ରସ୍ତାବ ଦିଆଯାଇଥିବା ବେଳେ ତାହା ପାରିତ ହୋଇଛି। ମାତ୍ର ୱାର୍କ ଅର୍ଡର ମିଳି ନଥିବାରୁ କାମ ଆରମ୍ଭ ହୋଇପାରୁନାହିଁ। ଫଳରେ ଅଧିକାଂଶ କାମ ଅଟକି ପଡ଼ିଥିବାରୁ ମେୟର ସୁଲୋଚନା ଦାସ କ୍ଷୋଭ ପ୍ରକାଶ କରିଥିଲେ। ତୁରନ୍ତ ପାରିତ ହୋଇଥିବା ସମସ୍ତ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ୱାର୍କ ଅର୍ଡର ଜାରି ହେବା ନେଇ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଯେଉଁ କଣ୍ଟ୍ରାକ୍ଟରମାନେ କାମ ଖରାପ କରୁଛନ୍ତି, ସେନେଇ ସମ୍ପୃକ୍ତ ୱାର୍ଡର କର୍ପୋରେଟର କମିଟିକୁ ଅବଗତ କରାଇବେ। ଏହାଦ୍ୱାରା କମିଟି ତାହା ତଦାରଖ କରି ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ କଳା ତାଲିକାଭୁକ୍ତ କରାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଦେଶରେ 30% ହାଇକୋର୍ଟର ବିଚାରପତିଙ୍କ ପଦବୀ ଖାଲି। ଦେଶରେ ହାଇକୋର୍ଟର ବିଚାରପତିଙ୍କ ପ୍ରାୟ 30% ପଦବୀ ଖାଲି ଅଛି। ହାଇକୋର୍ଟଗୁଡ଼ିକର 1114 ବିଚାରପତିଙ୍କ ଅନୁମୋଦିତ ସଂଖ୍ୟା ରହିଛି ଏବଂ ବର୍ତ୍ତମାନ 780ଟି ପଦବୀ ପୂରଣ ହୋଇଥିବା ବେଳେ 334ଟି ପଦବୀ ଖାଲି ଥିବା ଆଇନ ମନ୍ତ୍ରୀ କିରଣ ରିଜିଜୁ ରାଜ୍ୟସଭାରେ କହିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ହାଇକୋର୍ଟରେ 334 ପଦବୀ ପାଇଁ ହାଇକୋର୍ଟ କଲେଜିୟମର 118ଟି ସୁପାରିଶ ପର୍ଯ୍ୟାୟକ୍ରମେ ଥିବାବେଳେ 216ଟି ପଦବୀ ପାଇଁ ସରକାର ଏପର୍ଯ୍ୟନ୍ତ ସୁପାରିଶ ଗ୍ରହଣ କରିନାହାନ୍ତି। ରିଜିଜୁ ଆହୁରି ମଧ୍ୟ କହିଛନ୍ତି ଯେ ହାଇକୋର୍ଟରେ ଖାଲିଥିବା ପଦବୀ ପୂରଣ ଏକ ନିରନ୍ତର, ସମନ୍ୱିତ ତଥା ସହଯୋଗୀ ପ୍ରକ୍ରିୟା, ଯାହା ବିଭିନ୍ନ ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ପରାମର୍ଶ ଏବଂ ଅନୁମୋଦନ ଆବଶ୍ୟକ କରେ। ଅବସର, ଇସ୍ତଫା କିମ୍ବା ବିଚାରପତିଙ୍କ ସର୍ବୋଚ୍ଚ ନ୍ୟାୟାଳୟକୁ ପଦୋନ୍ନତି ହେତୁ ପଦବୀ ଖାଲି ପଡ଼େ। ସରକାର ଶୀଘ୍ର ଖାଲି କରିଥିବା ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତିବଦ୍ଧ। ନମ୍ବର 11, ନିର୍ବାଚନ ପୂର୍ବରୁ ସିଏମ୍ ଅଶୋକ ଗେହଲଟଙ୍କ ବଡ଼ ଘୋଷଣା। ରାଜସ୍ଥାନରେ ଗଠନ ହେବ 19 ନୂଆ ଜିଲ୍ଲା। ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସେ 19 ନୂତନ ଜିଲ୍ଲା ଗଠନ କରିବାକୁ ଘୋଷଣା କରିଛନ୍ତି। ପୂର୍ବରୁ ରାଜସ୍ଥାନରେ 33 ଜିଲ୍ଲା ଥିଲା, କିନ୍ତୁ ଏହି ଘୋଷଣା ପରେ ବର୍ତ୍ତମାନ ଜିଲ୍ଲା ସଂଖ୍ୟା 52କୁ ବୃଦ୍ଧି ପାଇବ। ବିଧାନସଭାରେ ଏହି ଘୋଷଣା ସିଏମ୍ ଅଶୋକ ଗେହଲଟ କହିଛନ୍ତି, ଦୀର୍ଘ ଦିନ ଧରି ରାଜ୍ୟରେ କିଛି ନୂତନ ଜିଲ୍ଲା ଗଠନ ପାଇଁ ଦାବି ଗ୍ରହଣ କରିଥିଲୁ। ଏହି ପ୍ରସ୍ତାବଗୁଡ଼ିକୁ ପରୀକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଆମେ ଅନ୍ତିମ ରିପୋର୍ଟ ପାଇଛୁ। ଉକ୍ତ ରିପୋର୍ଟ ପରେ ରାଜ୍ୟରେ ନୂଆ ଜିଲ୍ଲା ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ତୁଷାରପାତରେ ଫସି ରହିଥିବା 1000ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ସେନା। ପ୍ରବଳ ତୁଷାରପାତ ପରେ ପୂର୍ବ ସିକିମର ଉପର ଅଞ୍ଚଳରେ ଫସି ରହିଥିବା ମହିଳା, ଶିଶୁଙ୍କ ସମେତ 1000ରୁ ଅଧିକ ପର୍ଯ୍ୟଟକଙ୍କୁ ଭାରତୀୟ ସେନା ସ୍ଥାନାନ୍ତର କରିଛି। ସେ କହିଛନ୍ତି ଯେ ବୁଧବାର ଅପରାହ୍ନରେ ନାଥୁଲା, ସୋମଗୋ ହ୍ରଦ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଥିଲା। ଅଧିକାରୀଙ୍କ କହିବା ଅନୁସାରେ ତୁଷାରପାତ କାରଣରୁ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଥିଲା, ଯାହାପରେ 1000ରୁ ଅଧିକ ପର୍ଯ୍ୟଟକ ଏବଂ 200 ଯାନବାହନ ଫସି ରହିଥିଲା।
ଏହାପରେ ଏହି ଅଞ୍ଚଳରେ ନିୟୋଜିତ ସେନାମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 8 ଘଣ୍ଟାର ଅପରେସନ ପରେ ପର୍ଯ୍ୟଟକମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ପ୍ରକାଶ ଯେ ସମସ୍ତ ପର୍ଯ୍ୟଟକଙ୍କୁ ଆବାସ, ଗରମ ଖାଦ୍ୟ, ଉଷୁମ ପୋଷାକ ଏବଂ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଟାୱାର ଅଫ୍ ଲଣ୍ଡନରେ ପ୍ରଦର୍ଶନ ପାଇଁ ରଖାଯିବ ଭାରତର କୋହିନୂର ହୀରା। ବ୍ରିଟେନ ମହାରାଣୀଙ୍କ ମୁକୁଟରେ ଲାଗିଥିବା କୋହିନୂର ହୀରା ପୁଣି ଥରେ ଆସିଛି ଚର୍ଚ୍ଚାକୁ। ଗତବର୍ଷ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ କୋହିନୂର ହୀରା ସହ ଜଡ଼ିତ ମୁକୁଟ କିଙ୍ଗ ଚାର୍ଲସ ତୃତୀୟଙ୍କ ପତ୍ନୀ କୁଇନ୍ କନସୋର୍ଟ କ୍ୟାମିଲାଙ୍କୁ ଦିଆଯାଇଛି। ହେଲେ କୁଇନ୍ କ୍ୟାମିଲା ଏହି ବିବାଦୀୟ ମୁକୁଟକୁ ପିନ୍ଧିବାକୁ ମନା କରିଦେଇଛନ୍ତି। ଏବେ ଖବର ଆସିଛି କି ଏହି କୋହିନୂର ହୀରାକୁ ମେରେ ସାର୍ବଜନୀନ ଭାବେ ପ୍ରଦର୍ଶନ କରାଯିବ। ଏବେ ଏହା ରାଜପରିବାରର ସମ୍ପତ୍ତି ମଧ୍ୟରେ ରଖାଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏବେ କୋହିନୂର ଲାଗିଥିବା ମୁକୁଟ ଆଉ କିଛି ରାଜପରିବାରର ଆଭୂଷଣ ଓ ପ୍ରତୀକ ଚିହ୍ନକୁ ଟାୱାର ଅଫ୍ ଲଣ୍ଡନରେ ସାର୍ବଜନୀନ ପ୍ରଦର୍ଶନ ପାଇଁ ରଖାଯିବ। ଏହାକୁ ବିଜୟର ପ୍ରତୀକ ଭାବେ ପ୍ରଦର୍ଶିତ କରାଯିବ। ଏହି ପ୍ରଦର୍ଶନୀ ମେରେ ସାଧାରଣ ନାଗରିକଙ୍କ ପାଇଁ ଖୋଲା ଦିଆଯିବ। ନମ୍ବର 14, ମୋଦିଙ୍କୁ ନୋବେଲ ପୁରସ୍କାର ଗୁଜବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନବରତ ପ୍ରୟାସ କରୁଛନ୍ତି। ତେଣୁ ମୋଦି ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଦୃଢ଼ ଦାବିଦାର। ଏହି ପୁରସ୍କାର ଲାଗି ତାଙ୍କ ନାମ ବିଚାରକୁ ନିଆଯାଇପାରେ ବୋଲି ନରୱେଜିଆନ ନୋବେଲ ପ୍ରାଇଜ କମିଟି ସଦସ୍ୟ ଆସଲେ ତୋଜେ ଟ୍ୱିଟ୍ କରିଥିବା ନେଇ ଖବର ପ୍ରକାଶ ପାଇଥିଲା। ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ତୋଜେ ଖଣ୍ଡନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ତୋଜେ କହିଛନ୍ତି। ନମ୍ବର 15, ମହାକାଶ ଭ୍ରମଣ ପାଇଁ ଟିକେଟର ଦାମ 6 କୋଟି। ଆଗାମୀ 2030ରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ମହାକାଶ ପର୍ଯ୍ୟଟନ ଆରମ୍ଭ କରିବା ଲାଗି ଯୋଜନା କରିଛି। ଏଥିପାଇଁ ଟିକେଟ ପ୍ରାୟ 6 କୋଟି ଟଙ୍କା ରହିବ। ଯେଉଁ ଭାରତୀୟ ଅର୍ଥ ପଇଠ କରିପାରିବେ, ସେମାନେ ରକେଟରେ ବସି ମହାକାଶ ଭ୍ରମଣର ସୁଯୋଗ ପାଇବେ। ଭ୍ରମଣକାରୀ ନିଜକୁ ମହାକାଶଚାରୀ କହିପାରିବେ। ଭାରତର ନିଜସ୍ୱ ସ୍ପେସ୍ ଟୁରିଜିମ୍ ମଡ୍ୟୁଲ ପାଇଁ କାର୍ଯ୍ୟ ଆଗେଇ ଚାଲିଥିବା ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ବିଶ୍ୱ ବଜାର ସହ ପ୍ରତିଯୋଗିତା କରି ଟିକେଟ ମୂଲ୍ୟ ଧାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 16, ସରକାରୀ ଚାକିରିଆଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ମିଳିବ ଆଡଭାନ୍ସ। ଦିଆଯାଇଥିବା ସୂଚନା ଅନୁସାରେ ଗ୍ରୁପ୍ ଏ ବା ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ କାର ପାଇଁ ଆଡଭାନ୍ସ ମିଳିବ। ସେହିପରି ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଦୁଇଚକିଆ ଯାନ କିଣିବାକୁ ଅଗ୍ରିମ ଟଙ୍କା ଦେବେ ସରକାର। ଗ୍ରୁପ୍ ଏ ର କର୍ମଚାରୀମାନେ କିଣିଥିବା କାର ଦାମର 75% ଦେବେ ସରକାର। ଅର୍ଥାତ୍ ସର୍ବାଧିକ 15 ଲକ୍ଷ ଟଙ୍କା ଆଡଭାନ୍ସ ବାବଦକୁ କର୍ମଚାରୀମାନଙ୍କୁ ମିଳିବ। ଅନ୍ୟପଟେ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଦୁଇ ଚକିଆ କିଣିବାକୁ ଆଡଭାନ୍ସ ଆକାରରେ ଗାଡ଼ି ମୂଲ୍ୟର 75% ବା ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ଆଡଭାନ୍ସ ଦିଆଯିବ ବୋଲି କୁହାଯାଇଛି। ତାହା ସହ ସରକାର ଦେଇଥିବା ଏହି ଟଙ୍କା ସର୍ବାଧିକ 100ଟି ମାସିକିଆ କିସ୍ତିରେ ଦରମାରୁ ଭରଣା କରାଯିବ। ଇଭି ଆଡଭାନ୍ସ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି। ନମ୍ବର 17, ପୂର୍ବତନ ଅଗ୍ନିବୀରଙ୍କୁ କେନ୍ଦ୍ରର ପୁଣି ଉପହାର। ଏବେ ସିଆଇଏସ୍ଏଫ୍ରେ 10% ସଂରକ୍ଷଣ। ପୂର୍ବତନ ଅଗ୍ନିବୀରଙ୍କୁ କେନ୍ଦ୍ର ସରକାରଙ୍କ ପୁଣି ଏକ ଉପହାର ଦେଇଛନ୍ତି। ସିଆଇଏସ୍ଏଫ୍ରେ ଚାକିରି ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛି। କିଛି ଦିନ ପୂର୍ବେ ମନ୍ତ୍ରାଳୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବିଏସ୍ଏଫ୍ରେ 10% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଥିଲେ। ପିଟିଆଇ ରିପୋର୍ଟ ଅନୁସାରେ, Central Industrial Security Force Act 1968 ଅନୁଯାୟୀ କରାଯାଇଥିବା ନିୟମରେ ସଂଶୋଧନ ପରେ ବିଜ୍ଞପ୍ତି ମାଧ୍ୟମରେ ଏହି ଘୋଷଣା କରାଯାଇଥିଲା। ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଖାଲି ପଡ଼ିଥିବା ପଦବୀର 10% ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏହା ସହ ଗୃହ ବ୍ୟାପାର ମନ୍ତ୍ରାଳୟ ଉପରେ ବୟସ ସୀମାରେ ମଧ୍ୟ କୋହଳ କରିଛି। ନମ୍ବର 18, ଘୂର୍ଣ୍ଣିଝଡ଼ ଫ୍ରେଡିର ଭୟଙ୍କର ରୂପ। ଦକ୍ଷିଣ ପୂର୍ବ ଆଫ୍ରିକାରେ 300ରୁ ଅଧିକ ମୃତ। ଟ୍ରପିକାଲ ସାଇକ୍ଲୋନ ଫ୍ରେଡି ଦକ୍ଷିଣ ପୂର୍ବ ଆଫ୍ରିକାର ମାଲାୱିରେ ଭୟଙ୍କର ରୂପ ଦେଖାଇଛି। ଏହି ଘୂର୍ଣ୍ଣିଝଡ଼ରେ ମାଲାୱିରେ 300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଲ୍ୟାଣ୍ଡଲକ୍ ହୋଇଥିବା ଦେଶର ବିପର୍ଯ୍ୟୟ ପରିଚାଳନା ବିଭାଗର ଉଦ୍ଦେଶ୍ୟରେ ସିଏନ୍ଏନ୍ ଏହି ସୂଚନା ଦେଇଛି। ମାଲାୱି ବିପର୍ଯ୍ୟୟ ପରିଚାଳନା ବିଭାଗ କହିଛି ଯେ ଏହି ଘୂର୍ଣ୍ଣିଝଡ଼ରେ 326 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରପିକାଲ ଷ୍ଟର୍ମ ପରେ ସେଠାରେ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଲୋକେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ନମ୍ବର 19, ନିବେଶକଙ୍କର 50,000 କୋଟି ଟଙ୍କା ଲାଭ। ଜାତୀୟ ଓ ଅନ୍ତର୍ଜାତୀୟ ସମସ୍ୟା ମଧ୍ୟରେ ଭାରତୀୟ ସେୟାର ମାର୍କେଟରେ କାରବାରରେ ପରିବର୍ତ୍ତନ ଘଟିଛି। ଏପରିକି ଗୁରୁବାର ସେୟାର ବଜାରରେ କାରବାରରେ ଉତ୍ସାହ ଦେଖାଦେଇଛି। ଫଳରେ ଦଲାଲ ଷ୍ଟ୍ରିଟର ନିବେଶକମାନେ ପ୍ରାୟ 50,000 କୋଟି ଟଙ୍କାର ନିବେଶ ବଢ଼ାଇ ପାରିଛନ୍ତି। ବିଶେଷ କରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀବଦ୍ଧ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ବୁଧବାର 255.40 ଲକ୍ଷ କୋଟିରେ ରହିଥିଲା। ମାର୍ଚ୍ଚ 16ରେ କାରବାର ବୃଦ୍ଧି ଯୋଗୁଁ ବଜାର ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟି 256.40 ଲକ୍ଷ କୋଟି ଟଙ୍କା ହୋଇଛି।
ଅପରପକ୍ଷରେ ଲଗାତାର 5 ଦିନ ଧରି ସେୟାର ବଜାର କାରବାରରେ ହ୍ରାସ ଦେଖାଦେଇଥିବା ବେଳେ ଗୁରୁବାର ବଜାର କାରବାରରେ ପରିବର୍ତ୍ତନ ଦେଖାଦେଇଛି। ନମ୍ବର 20, ଭାରତ ଚତୁର୍ଥ ସ୍ଥାନକୁ ଉନ୍ନୀତ। ଆନ୍ତର୍ଜାତୀୟ ହକି ମହାସଂଘ ତରଫରୁ ସଦ୍ୟ ପ୍ରକାଶିତ ରାଙ୍କିଙ୍ଗ ତାଲିକାରେ ଭାରତ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ରାଉରକେଲାରେ ଅନୁଷ୍ଠିତ ପ୍ରୋ ହକି ଲିଗ୍ରେ ବିଶ୍ୱ ଚାମ୍ପିୟନ ଜର୍ମାନୀ ଓ ଅଷ୍ଟ୍ରେଲିଆ ବିପକ୍ଷରେ ପଛକୁ ପଛ ବିଜୟ ଦ୍ୱାରା ଏହା ଘଟିଛି। ଭାରତ ହକି ପାୱାର ହାଉସ୍ ଅଷ୍ଟ୍ରେଲିଆଠାରୁ ଆଗରେ ରହିଛି। ଅଷ୍ଟ୍ରେଲିଆ ବର୍ତ୍ତମାନ ଗୋଟିଏ ସ୍ଥାନ ନିମ୍ନ ପଞ୍ଚମକୁ ଖସି ଆସିଛି। ଜାନୁଆରୀରେ ଓଡ଼ିଶାରେ ବିଶ୍ୱକପ୍ ଟାଇଟଲ ଜିତିବା ପରେ ରାଙ୍କିଙ୍ଗ ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିନେଇଥିବା ଜର୍ମାନୀ ପଛକୁ ପଛ ଦୁଇଟି ମ୍ୟାଚରେ ଭାରତଠାରୁ ପରାଜିତ ହେବାରୁ ଦୁଇ ସ୍ଥାନ ଖସି ତୃତୀୟ ସ୍ଥାନକୁ ଚାଲିଆସିଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜର୍ମାନୀ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିବା ସମସ୍ତ ଦୁଇ ଦୁଇଟି ମ୍ୟାଚରେ ଭାରତ ବିଜୟ ହାସଲ କରିଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।